ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ନାରୀମାନେ ବିନ୍ଦି ଲଗାଇବାର ନିୟମ ଏବଂ ବିନ୍ଦିର ମହତ୍ତ୍ୱ। ବିନ୍ଦିର ସୃଷ୍ଟି ଭାରତରୁ। ସଂସ୍କୃତ ଶବ୍ଦ ବିନ୍ଦୁରୁ ହିଁ ହିନ୍ଦୀ ଶବ୍ଦ ବିନ୍ଦିର ଉତ୍ପତ୍ତି ହୋଇଥିବା ଜଣାଯାଏ। ହିନ୍ଦୁ ଧାର୍ମିକ ପରମ୍ପରାରେ ବିନ୍ଦିର ମହତ୍ତ୍ୱ ଅନେକ ଅଟେ। ଏହାକୁ ରହସ୍ୟମୟ ତୃତୀୟ ନେତ୍ର ଭାବେ ଗ୍ରହଣ କରାଯାଇଛି। ଦୁଇ ଚକ୍ଷୁର ଠିକ୍ କେନ୍ଦ୍ରରେ ବିନ୍ଦିର ଉପସ୍ଥିତି ବୈଜ୍ଞାନିକ ଦୃଷ୍ଟିକୋଣରୁ ମଧ୍ୟ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଆଖି ମଧ୍ୟବର୍ତ୍ତୀ ଅଞ୍ଚଳ ସମସ୍ତ ଜ୍ଞାନର ଆସ୍ଥାନ ଏବଂ ଧ୍ୟାନର କେନ୍ଦ୍ରବିନ୍ଦୁ ହୋଇଥାଏ। ତେଣୁ ସେଠାରେ ବିନ୍ଦିର ଉପସ୍ଥିତି ଶରୀରକୁ ଶକ୍ତି ଯୋଗାଣ ସହ ସମ୍ପୃକ୍ତ। ପ୍ରାଚୀନ ଆର୍ଯ୍ୟ ପୁରୁଷମାନେ ବିବାହ ସମୟରେ ବଧୂକୁ ନିଜ ଲହୁରେ ତିଳକ କରୁଥିଲେ। ତାହାପରେ ସିନ୍ଦୁରର ପ୍ରଚଳନ ଆରମ୍ଭ ହୋଇଥିଲା। ଆଜିକାଲି ସିନ୍ଦୁରର ବିକଳ୍ପ ଭାବେ ସମସ୍ତେ ବିନ୍ଦି ବ୍ୟବହାର କରିବାକୁ ଭଲ ପାଉଛନ୍ତି। ଶାଢ଼ୀ, ସାଲୱାର କମିଜ ଠାରୁ ଆରମ୍ଭ କରି ଫ୍ରକ୍, ସାର୍ଟ ଭଳି ବିଦେଶୀ ପୋଷାକ ସହ ମଧ୍ୟ ବିନ୍ଦି ବେଶ ମାନିଥାଏ। ରୁଷିଆ, ଫ୍ରାନ୍ସ, ହଙ୍ଗେରୀ, ଯୁକ୍ତରାଷ୍ଟ୍ର ଆମେରିକାରେ ଏହାର ଚାହିଦା ବଢ଼ିବାରେ ଲାଗିଛି। ବିନ୍ଦିର ଚାହିଦା ସହ ସହ ତା'ର ପ୍ରକାରରେ ମଧ୍ୟ ବଢ଼ିବାରେ ଲାଗିଛି। ସାଧାରଣ ବିନ୍ଦି, ଫ୍ୟାସନ୍ ବିନ୍ଦି, ବିବାହ ବିନ୍ଦି, ସ୍ଫଟିକ ବିନ୍ଦି, ଡିଜାଇନର ବିନ୍ଦି, କୁମକୁମ ବିନ୍ଦି, ଟୀକା ବିନ୍ଦି, ତରଳ ବିନ୍ଦି, କାଚ ବିନ୍ଦି। ଏହା ଭଳି ଏକ ଫ୍ୟାସନ୍ ଯାହା ହଜାର ହଜାର ବର୍ଷ ହେଲା ଅପରିବର୍ତ୍ତିତ ହୋଇକି ରହିପାରିଛି। ତେଣୁ ଜାଣିଲେ ତ ବିନ୍ଦିର କ'ଣ ରହିଛି ମହତ୍ତ୍ୱ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।